ରିପୋର୍ଟ ଆଉ ତଦନ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦେହଜନକ ତଥ୍ୟ ସାମ୍ନାକୁ ଆସିନଥିବା କୁହାଯାଉଛି। ଆଉ ମାମଲାର ତଦନ୍ତ ପାଇଁ ୩ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ବିଶେଷ କରିକି ପୋଷ୍ଟମର୍ଟମ, ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ବର୍ତ୍ତମାନ ପ୍ରଥମ ଟିମ୍ ସଂଗ୍ରହ କରିଛି। ମୃତ୍ୟୁ ପୂର୍ବର ଶେଷ ଯୋଗାଯୋଗକୁ ନେଇ ମଧ୍ୟ ଦ୍ୱିତୀୟ ଟିମ୍ ଛାନଭିନ୍ କରୁଛି। ମୃତ୍ୟୁ ପୂର୍ବରୁ ବିୟୁଟି ମହାନ୍ତି କାହା ସହିତ କଥା ହୋଇଥିଲେ, କାହା ସହିତ ଶେଷ ଥର ପାଇଁ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ, କ'ଣ କଥା ହୋଇଥିଲେ, ସେ ସମସ୍ତ ଦିଗକୁ ନେଇ ଆଉ ଗୋଟିଏ ଟିମ୍ ବା ଦ୍ୱିତୀୟ ଟିମ୍ ଛାନଭିନ୍ କରୁଛି। ସେହିପରି ଭାବରେ ସାଇଣ୍ଟିଫିକ୍ ଏବଂ ଡିଜିଟାଲ ପ୍ରମାଣ ଉପରେ ତୃତୀୟ ଟିମ୍ର ଫୋକସ୍ ରହିଛି। ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ କ'ଣ ରହିଛି ଏବଂ ଡିଜିଟାଲ ଫୁଟପ୍ରିଣ୍ଟ କ'ଣ ରହିଛି, ସେସବୁ ଉପରେ ତୃତୀୟ ଟିମ୍ ଫୋକସ୍ କରିଛି। ସେପଟେ ଏସ୍ଏଫ୍ଏସ୍ଏଲ୍ରୁ ପୋଲିସକୁ ଆଂଶିକ ଡିଜିଟାଲ ରିପୋର୍ଟ ମଧ୍ୟ ମିଳିଛି। ମୋବାଇଲ ଫୋନ୍ରୁ ମିଳିଥିବା ଡାଟାର ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ଅଲଗା ଅଲଗା ଫର୍ମାଟ୍ରେ ଯେହେତୁ ଡାଟା ଗୁଡ଼ିକ ଆସିଛି ବା ରିପୋର୍ଟ ଆସୁଥିବାରୁ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରଖିଛି ପୋଲିସ। ଜଣେ ଅତିରିକ୍ତ ଡିସିପି ର୍ୟାଙ୍କର ଅଧିକାରୀ ସମ୍ପୂର୍ଣ୍ଣ ତଦନ୍ତ ସୁପରଭିଜନ କରୁଛନ୍ତି। ଆଉ ମାମଲାର ପ୍ରଗତି ଉପରେ ନିଜେ ମଧ୍ୟ ନଜର ରଖିଛନ୍ତି କଟକ ଡିସିପି। ଆଉ ତଦନ୍ତରେ ସହାୟତା ପାଇଁ ପରିବାର ଲୋକଙ୍କ ସହିତ କ୍ରମାଗତ ଯୋଗାଯୋଗରେ ମଧ୍ୟ ପୋଲିସ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ କେବଳ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ଏବଂ ୟୁଡି କେସ୍ ଅର୍ଥ ସ୍ୱାଭାବିକ ମୃତ୍ୟୁ, ଯାହାର ପ୍ରକୃତ କାରଣ ଖୋଜୁଛି ବର୍ତ୍ତମାନ ପୋଲିସ। ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ। ନଭେଶ, ବର୍ତ୍ତମାନ ୩ଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଦିଗ ପ୍ରତି ତଦନ୍ତ କରୁଛନ୍ତି। ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ସେଥିରୁ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଲାଣି?
ସ୍ପଷ୍ଟ ହୋଇଯାଇଛି ଯେ ଏହା ଆତ୍ମହତ୍ୟା ଜନିତ ମୃତ୍ୟୁ। ଭିସେରା ରିପୋର୍ଟରୁ ମଧ୍ୟ ସେମିତି କିଛି ବିଷକ୍ରିୟା କିମ୍ବା ଅନ୍ୟ କୌଣସି କଥା ସାମ୍ନାକୁ ଆସିନାହିଁ। ମୋଟାମୋଟି ଭାବେ ପୋଲିସର ତଦନ୍ତର କହିବା ଦିଗ ବର୍ତ୍ତମାନ ୟାରି ଉପରେ କେନ୍ଦ୍ରୀଭୂତ ହୋଇଛି ଯେ ବିୟୁଟି ମହାନ୍ତି ମୃତ୍ୟୁ ପୂର୍ବରୁ କାହା କାହା ସହିତ କଣ କଣ ସବୁ କଥା ହୋଇଥିଲେ ଏବଂ ସେଇ କଥା ଭିତରୁ ଖିଅ ସନ୍ଧାନ କରିବା ଆରମ୍ଭ କରିଛି। ସବୁଠୁ ବଡ ଚ୍ୟାଲେଞ୍ଜ ଯାହାକି ତପନ ଆଜି ପର୍ଯ୍ୟନ୍ତ ଘଟଣା ଘଟିବା ଦିନଠାରୁ ଆଜି ପର୍ଯ୍ୟନ୍ତ ରହିଛି ଯେ ବିୟୁଟି ମହାନ୍ତି କାହିଁକି ମୃତ୍ୟୁ ବା କାହିଁକି ତାଙ୍କର ଆତ୍ମହତ୍ୟା କରୁଛନ୍ତି, ସେ ନେଇକି ନା ସେ କୌଣସି ସୁଇସାଇଡ ନୋଟ ଛାଡିଛନ୍ତି ନା ଅନ୍ୟ କୌଣସି ଡିଜିଟାଲ ଏଭିଡେନ୍ସ ଛାଡିଛନ୍ତି। କାହା ପାଖରେ ବି କୌଣସି ପ୍ରକାର ହ୍ୱାଟ୍ସଆପ ଚାଟ୍ ଉପଲବ୍ଧ ନାହିଁ ଏପର୍ଯ୍ୟନ୍ତ, ଯେତିକି ଭାବେ ଯାହା ଡିସିପିଙ୍କ ସହିତ ଆଲୋଚନା କଲୁ ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯୋଉ ଡାଟା ଯେତେବେଳେ ରିଟ୍ରାଇଭ୍ କରାଗଲା, ଲକ୍ଷ ଲକ୍ଷ ପେଜର କହିବା ଯେ ପାଖାପାଖି 12ରୁ 15 ଲକ୍ଷ ପେଜର ଡାଟା ରିଟ୍ରାଇଭ୍ ହୋଇକି ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛି। ଏତେ ଗୁଡେ ଡାଟାକୁ ଦେଖିବା, କାରଣ 2023 ମସିହାରେ ମୋବାଇଲ ସେ କିଣିଥିଲେ ଏବଂ 2023 ମସିହାରୁ ଆଜି ପର୍ଯ୍ୟନ୍ତ 3 ବର୍ଷର ଡାଟା ସବୁ ରିଟ୍ରାଇଭ୍ ହୋଇଛି। ତା ଭିତରୁ ଡାଟା ଗୁଡିକୁ ବାଛିବା ଏବଂ ତାକୁ ନିଜ ଉପଯୋଗୀ କୋଉଟା ତାହାକୁ ବାହାର କରିବା ପୋଲିସ ପାଇଁ ଗୋଟେ କାଠିକର ପାଠ ହୋଇଛି। ୟାର ଭିତରେ ପରିବାର ଲୋକ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଥାନାରେ ଦାଖଲ କରିନାହାନ୍ତି। ତାଙ୍କ ଝିଅ ମୃତ୍ୟୁ ପାଇଁ ସେ କାହାକୁ ଦାୟୀ କରୁଛନ୍ତି ବା ଅନ୍ୟ କୌଣସି ଯେମିତି ସନ୍ଦିଗ୍ଧ କାର୍ଯ୍ୟ ନେଇ ସେ କିଛି କହିନାହାନ୍ତି। କିନ୍ତୁ ଡିସିପି ଗୋଟେ କଥା ସ୍ପଷ୍ଟ କଲେ, ତଦନ୍ତରୁ ଯଦି ବି ଜଣାପଡେ କୌଣସି ଭାବେ ଅପରାଧିକ ଲିଙ୍କ କିଛି ଆସୁଛି, ତେବେ ପୋଲିସ ମାମଲା ଦିଗକୁ ପରିବର୍ତ୍ତନ କରିବ, ଅର୍ଥାତ କିଛି ନୂଆ ଆଡିସନ କରିକି ସେକ୍ସନ ମଧ୍ୟ ଲଗେଇ ପାରେ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ନାହିଁ କାହିଁକି ବିୟୁଟି ମହାନ୍ତି ମୃତ୍ୟୁବରଣ କଲେ ଏବଂ ତାଙ୍କ ମୃତ୍ୟୁ ପଛରେ କିଏ ଦାୟୀ କିମ୍ବା ନାହିଁ। ତପନ,
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥାନ୍ତୁ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ ନଭେଶ, ଆମକୁ ଅଧିକ ସୂଚନା ଦେଉଥିଲେ। ନଭେଶ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ନଭେଶ, ବର୍ତ୍ତମାନ ଯେହେତୁ ଯେଉଁ ସବୁ ଡିଜିଟାଲ ଫୁଟପ୍ରିଣ୍ଟ ଗୁଡ଼ିକ ତଦନ୍ତ ପରିସରଭୁକ୍ତ ହେବ ଆଗକୁ, ଯେଉଁ ୩ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ସ୍ୱତନ୍ତ୍ର ଟିମ୍ କେମିତି କେମିତି ତଦନ୍ତ କରୁଛନ୍ତି?
ଜଣେ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଯେହେତୁ ଟିମ୍ଟି ଗଠନ କରାଯାଇଛି, ତେଣୁ ୩ଟି ଟିମ୍ ଭିତରେ ଗଠନ କରାଯାଇଛି। ପ୍ରଥମ ଟିମ୍ର କାମ ରହିଛି ଯେ ପିଏମ ରିପୋର୍ଟକୁ ସେମାନେ ଅନୁଧ୍ୟାନ କରିବେ ଏବଂ ଅନ୍ୟାନ୍ୟ ଯୋଉ ସବୁ ଏଭିଡେନ୍ସ ରହିଲା କାଗଜପତ୍ର ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଦ୍ୱିତୀୟ ଟିମ୍ର କାମ ଦିଆଯାଇଛି, ତାକୁ ଟାସ୍କ ଦିଆଯାଇଛି ଯେ ମୃତ୍ୟୁ ପୂର୍ବରୁ ଯୋଗାଯୋଗ ଯୋଉମାନଙ୍କ ସହିତ ସେ କରିଥିଲେ ବିୟୁଟି ମହାନ୍ତି ତାଙ୍କ ପଚରାଉଚରା କରିବା ଏବଂ ତଥ୍ୟ ସନ୍ଧାନ କରିବା। ତୃତୀୟ ଟିମ୍କୁ ଦାୟିତ୍ୱ ଡିସିପି ଦେଇଛନ୍ତି ଯେ ସାଇଣ୍ଟିଫିକ ଏବଂ ଡିଜିଟାଲ ଏଭିଡେନ୍ସକୁ ଏକାଠି କରିବା ଏବଂ ତାକୁ ଅନୁଧ୍ୟାନ କରିବା। ଏ ତିନୋଟି ଟିମ୍ ତିନିଟି ଅଲଗା ଅଲଗା କାର୍ଯ୍ୟରେ ଲାଗିଛି, କିନ୍ତୁ କୌଣସି ଟିମ୍ ହାତରେ ବି ଏପର୍ଯ୍ୟନ୍ତ, ଅର୍ଥାତ 15 ଦିନ ବିତିବାକୁ ଯାଉଛି, 2 ସପ୍ତାହ ବିତିଲାଣି, ଏପର୍ଯ୍ୟନ୍ତ କୌଣସି ଖିଅ ମଧ୍ୟ ମିଳିନି ଯାହାକି ଲିଡ୍ କରିପାରିବ ଯେ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯାଉଛି କି।